କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହାବେଳେଶ୍ୱର ଗ୍ରାମ ପଞ୍ଚାୟତ ଜାବିନପୁର ଗ୍ରାମର ଅଭିରାମ ମୁଣ୍ଡା, ପିତା ବଟ ମୁଣ୍ଡା। ମୋର ପୁଅ ଅଭିରାମ ମୁଣ୍ଡା ନୀଲ ଶିଖା ଇନଫ୍ରା ଇଣ୍ଡିଆ ଲିମିଟେଡ୍ ଦ୍ୱାରା 2019ରେ ବିଦ୍ୟୁତ୍ କାର୍ଯ୍ୟକ୍ରମ କରୁଥିବା ସମୟରେ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ଘଟିଥିଲା। ପରେ 2020 ମସିହାରେ ନୀଲ ଶିଖା ତରଫରୁ କେନ୍ଦୁଝର ଜିଲ୍ଲା ମଣ୍ଡଳ ଶ୍ରମ ଅଧିକାରୀଙ୍କ ନିକଟକୁ ଏହି ଚିଠି ସହ ଜୀବନ ବୀମା ଅର୍ଥରାଶି ଚେକ୍ ପ୍ରଦାନ ନିମନ୍ତେ ସୂଚନା ଆସିଥିଲା। ମୃତ ଅଭିରାମ ମୁଣ୍ଡାଙ୍କ ବାପା ବଟ ମୁଣ୍ଡା ଓ ମା ବାସନ୍ତୀ ମୁଣ୍ଡା ପ୍ରଦତ୍ତ ଚେକ୍ ଓ ଚିଠି ସହ ସମସ୍ତ କାଗଜପତ୍ରକୁ କେନ୍ଦୁଝର ମଣ୍ଡଳ ଶ୍ରମ ଅଧିକାରୀଙ୍କ ନିକଟରେ 2020 ମସିହାରେ ପ୍ରଦାନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 3 ବର୍ଷ ଧରି ନିଜ ଆଦିବାସୀ ଗରିବ ବୃଦ୍ଧ ବାପା ମା କେନ୍ଦୁଝର ଶ୍ରମ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଜିଲ୍ଲା ଶ୍ରମ ଅଧିକାରୀ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ନଚେତ୍ ମୃତକଙ୍କ ପରିବାର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ପୁଅ କାମ କରୁଥିଲା ଇଲେକ୍ଟ୍ରିକ୍ କାମର, ଆଉ ସିଏ କମ୍ପାନୀ ପଇସା ଦେଇ ଦେଇଛି, କେସ୍ ଦେଇଥିନୁ, ସେ ସକ୍ ନେଇଗଲା, ଇଲେକ୍ଟ୍ରିକ୍ ସକର ମରିଗଲା। 3 ବର୍ଷ ହେଲାଣି ସିଏ ପିଲାଟା ମରିଗଲାଣି। ଆଉ କମ୍ପାନୀ ଦେଇ ଦେଇଛି ପଇସା, ଆଉ ଆମକୁ ଲେବର କମିଶନର ଦେଇଦେଇଛି, ଆଉ ଆମକୁ କେଉଁଝର ଜିଲ୍ଲାର ଲେବର କମିଶନର ଦିଆହେଇଛି, ଆଉ ସିଏ ଆମକୁ ଦେଉନାହାନ୍ତି। ଆମେ ଗରିବ ଲୋକ ତ ଖାଲି ଧାଇଁ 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 ଧାଇଁ। ମୁଁ ଗୋଟେ ହାର୍ଟ ପେସେଣ୍ଟ ଲୋକ, କେଉଁଝର କେତେ ଥର ଦୌଡ଼ିମୁ? ଲେବର କମିଶନ 3 ବର୍ଷ ହେଲା ସାର୍ ଦୌଡ଼ି ଆମେ ଏ ବର୍ଷ ଆଉ କିଛି କରିପାରିନୁନି। ତାଙ୍କ ଉପରେ ନିର୍ଭର ଛାଡ଼ିଛୁ, ତାଙ୍କର କେତେବେଳେ ଦେବେ, କ'ଣ କରିବେ।
ଗୋଟିଏ ମାତ୍ର ରୋଜଗାରକ୍ଷମ ଅଭିରାମ ମୁଣ୍ଡା, ଯିଏକି ଇଲେକ୍ଟ୍ରିକ୍ ସକରେ ତାର ଇଲେକ୍ଟ୍ରିକ୍ ସକ୍ ତାର ଲାଗି ମରିଗଲା, ଯାହାଫଳରେ ଡିପାର୍ଟମେଣ୍ଟରେ କାମ କରୁଥିଲା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପଇସା ଦେଇଛି, ଯେଉଁଟାକି କେଉଁଝର ଆମର ଲେବର କମିଶନର କତିକି ବାରମ୍ବାର ଦୌଡ଼ିବା ସତ୍ତ୍ୱେ ପଇସା ତାଙ୍କୁ ଦିଆଯାଉନାହିଁ। କେବଳ ବଟମୁଣ୍ଡା, ଯିଏକି ତାର ବାପ ମୁଖ୍ୟ, ସେ ହେଲେ ହାର୍ଟ ପେସେଣ୍ଟ ଏବଂ ତା ମା ବୟସ ହେଇଯିବାରୁ ସେ ବି ଖଟିକି ତ ଯାଇପାରୁନାହାନ୍ତି। ତାଙ୍କ ଉପରେ ପାଞ୍ଚ ପାଞ୍ଚ ପ୍ରାଣୀ ନିର୍ଭର କରୁଛନ୍ତି। ଲେବର କମିଶନରକୁ ବାରମ୍ବାର ଗଲା ପରେ ବି ସେ ଆଜି ଆସ, କାଲି ଆସ, ଏମିତି ହଇରାଣ କରୁଛନ୍ତି। ଗରିବ ଲୋକ ଆଜ୍ଞା ଖଟିନେ ଖାଇବେ, କେଉଁଠୁ ଆଣିବେ ପଇସା? ସେମାନେ ଚାହୁଁଛନ୍ତି କେମିତି ପ୍ରଶାସନକୁ ଆମେ ଗୁହାରି କରୁଛୁ କେମିତି ତୁରନ୍ତ ତାଙ୍କ ପଇସା ଦୁଇଟି ମିଳିଲେ ସେମାନେ ଶାନ୍ତିରେ ରହିପାରିବେ ଏବଂ ଲେବର କମିଶନ ପ୍ରତି ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଗ୍ରାମବାସୀ ଅଭିଯୋଗ କରୁଛୁ।
Bureau report, the Republic Hindustan.